ଆମର ପଖାଳ ଖାଇବା ତ ଶାଗ ଭାଜିବା। ଏଇଟା କେଉଁ ଶାଗ? ଏଇଟା ହେଉଛି କଳମ ଶାଗ। ତାକୁ ଆମେ ଭାଜିବା, ଭଲକି ବାଛି ନେବା, ତାପରେ କାଟିକି ଭାଜିକି ଖାଇବା। ପୁରା କଅଁଳିଆ କଅଁଳିଆ ଶାଗ ଅଛି। କଳମ ଶାଗଟା ମୋ ମାଆଙ୍କର ପ୍ରିୟ, ବହୁତ ଭଲ ପାଆନ୍ତି, ତ ଆମେ ବି ଖାଇବାକୁ ବହୁତ ଭଲ ପାଉ। ଗରମ ଗରମ ଶାଗ ଭଜାରେ ପଖାଳ। ଆଉ ଆଜି ଗୋଟେ ଶୁଖୁଆ ଭାଜିଛି, ରଖିଛି, ବଡ଼ ଶୁଖୁଆଟେ, ତ ତାକୁ ଭାଜିକି ଆଜି ମୁଁ ରୋଷେଇ କରିବି। ଏତିକି ଶାଗ ଆକୁ ଯାଉଛି ଭଲକି ବାଛିକି କାଟି ନେବି। ଶୁଖୁଆ ହବ, କଟା ହବ ଏବେରେ। ଶୁଖୁଆ ପଖାଳ ଆଜି ଖାଇବାରେ।
ଶାଗ ଭଜା।
ଶୁଖୁଆ କାହାକୁ ଭଲ ଲାଗେ ମୋତେ କହିବ କମେଣ୍ଟ କରିକି। ବଢ଼ିଆ ଶୁଖୁଆ ଅଛି, ଦେଖେ ଭିତର ଭଲ ନାହିଁ। ଏଟା କେତେ ନେଲା କହିଲୁ?
କେତେ?
150 ଟଙ୍କା କହିଲା, 10 ଟଙ୍କା କାଟିଲି।
140। କୋଉ ଲୋକଟା ଆଇଥିଲା?
ସେଇ ସ୍ତ୍ରୀ ଲୋକଟା ଆଇଥିଲା ମ।
ଯୋଉ ସେଦିନ ଆସିନଥିଲେ।
ଆସ କିଏ ଖାଇବ ଆମ ରଜା ବାବୁ ଘର।
ଆଉ କଣ ବଡ଼ ଶୁଖୁଆ ଆଣିଥିଲା?
ଏଇଟା ଆଣିଥିଲା, ବଢ଼ିଆ ଲାଗିବ ବା। କହିଲା ବଢ଼ିଆ ଲାଗିବ, ଆକୁ ତରକାରୀ ବି କରିବ, ଭାଜିକି ବି ଖାଇବ, ବଢ଼ିଆ ଲାଗିବ। ଅଳ୍ପ ଅଳ୍ପ କରି ଖାଇବ, ଭଲ ଲାଗିବ।
ଆହୁରି ଗୋଟାଏ ଥିଲା ବଡ଼ଟେ, ଏଡେ ଏଡେ ଶୁଖୁଆ ନା ମାମା, ବଡ଼ ବଡ଼ ପୁରା ମାଛ ମୁଣ୍ଡରେ ଏତିକି ଥାଉ।
ଧନ, ଆଜି ପଖାଳ ଖାଇବୁ? ଦହି ପଖାଳକୁ ଆଜି ଶୁଖୁଆ ଭଜା, ଶାଗ ଭଜା ଖାଇବା ଆଜି ଛାତ ଉପରେ। ଖରା ହଉନି। ଏ ମୁଣ୍ଡଟାକୁ ଘାଣ୍ଟିଆ କରିବା।
ବଡ଼ ମୁଣ୍ଡରେ ନା ମାଛ ମୁଣ୍ଡ।
ରସୁଣ
ଲଟା ବା କଳମ ଲଟା ହେଇ ଫଳିବ।
ଜିରା ପକେଇବା, ସୋରିଷ, ରସୁଣ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା, ବାଟିବାନି।
ଦିଅ, ମୁଁ ଶାଗ କାଟିବି।
ତୁ କାଟିଦେବୁ ଶାଗ?
ମତେ କାଟି ଆସେ, ନାନୀ।
ପୁରା ଚୁନ ଚୁନ କରି କାଟିବା।
ନାନୀ ଖାଲି ମତେ ଶିଖେଇଦେଲା।
ନହେଲେ ତୁ କଣ ଶାଗ କଟା ଶିଖିଥିଲୁ?
ସତରେ ମତେ ଆସେନି।
ଆଉ କ'ଣ ଶାଗ କାଟି ଆସିବ ନା କ'ଣ ଆସିବ ତୋତେ?
ନାନୀ ଶିଖେଇଦେଲା, ଏମିତି କାଟିବି ଝିଅ ହେଲା। ମୁଁ କହିଲି ହଉ।
ହଉ, ତାହେଲେ ଆଜି ଶାଗ କାଟାଟା ତମେ କାଟିବ, ହଉ ଦେଖିବା। ଆଉ ତାହେଲେ ମୁଁ ଏଇଟା ବାଟି ଦିଏ। ତ ଶୁଖୁଆକୁ ମୁଁ କାଟି ଦେଇଥିଲି, କାଟିକି ଏବେ ଧୋଇକି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେଲି। ତ ଏବେ ୟାକୁ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରିନେବେ। ତ ଏବେ ମୁଁ କଡ଼େଇରେ ବି ତେଲ ପକାଇ ନେଇଛି। ତେଲଟି ଆମର ଗରମ ହେଇଯାଇଛି। ତ ମୁଁ ଏବେ ଗୋଟେ ଗୋଟେ ଶୁଖୁଆ ପକାଇକି ଭାଜି ନେବି। ତ ଗୋଟା ଗୋଟା ଏମିତି ପକାଇକି ଭାଜି ନେବେ। ଭଲକି ନାଲି ନାଲି କରିକି ଭଲ ଭାବେ ଭାଜି ନେବେ ଶୁଖୁଆଟିକୁ। ଦେଖନ୍ତୁ, ଶୁଖୁଆଟି ଆମର ଭଲ ଭାବେ ଭାଜି ନେଇଗଲା, ଦୁଇ ପଟ ସାଇଡ଼୍ ଭାଜି ନେଇଯାଇଛି। ତ ଏବେ ମୁଁ କାଢ଼ି ନେବି। ଶୁଖୁଆ ଭଜା ପୁରା ପରଫେକ୍ଟ ମୋର ହେଇଯାଇଛି। ତ ଏବେ ମୁଁ କାଢ଼ି ନେବି ଗୋଟେ ଥାଳିଆରେ। ତ ଏବେ ସେଇ କଡ଼େଇରେ ମୁଁ ତେଲରେ ଫୁଟଣ ଟିକେ ପକାଇ ଦେଇକି କଞ୍ଚା ଲଙ୍କା ପକାଇକିନି ସୋରିଷ ମସଲା ଯେଉଁ ବାଟିଥିଲି ତାକୁ ମୁଁ ପକାଇ ନେଇକି ଟିକେ ଭଲ ଭାବେ ମିକ୍ସ କରିନେଲି।
ଶୁଖୁଆଟା ଭାଜି
ଶୁଖୁଆଟି ମୋର ଭାଜିକି ରଖିଦେଇଛି। ଆଉ ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, କାରଣ ମୁଁ ଲଙ୍କା ବାଟି ନଥିଲି।
ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟି ପାରନ୍ତି, ନହେଲେ ନାହିଁ ଗୁଣ୍ଡ ଆଡ଼୍ କରିଦେବେ। ତ ଆମେ ଏବେ ମିକ୍ସ କରିନେବା ଆକୁ। ଏଇଟା ଲୁଣି ଶୁଖୁଆ, ତେଣୁକରି ଲୁଣ ପଡ଼ିବ ନାହିଁ। ଆମେ ମିକ୍ସ କରିନେବା। ସୋରିଷ ମସଲା ତ ବେଶୀ କଷା ହେବ ନାହିଁ, ତେଣୁକରି ଏମିତି ଭାଜି ନେଇକିନି ଟିକେ ପାଣି ଦେଇଦେବା।
ଓହୋ,
ବାସ୍, ମସଲାଟା ଟିକେ ଫୁଟିବା ଦରକାର।
ସୋରିଷ ମସଲାଟା ହେଉଛି, ଆ ଦେହରେ ପୁଣି ଶୁଖୁଆ ପଡ଼ିବ ନା? ମ ଏବେ ଶୁଖୁଆ ପଡ଼ିବନି, ଟମାଟର ପଡ଼ିବ। ଆଜି ପଖାଳଟା ଜମିଯିବରେ। ପଖାଳ ଖାଇବୁ ନା ଗରମ ଖାଇବୁ? ପଖାଳ ଭାତ ଆଜି, ଦହି ପଖାଳ, ଦହି ପଖାଳ ଖାଇବା ଆମେ, ଦହି ପଖାଳ। ହଁ, ପେଟ ଗରମ ହେଇଯାଇଛି, କାଶ ସେଥିପାଇଁ ହେଉଛି। ମାନେ କ'ଣ ଫାଳେ ଫାଳେ କଟା ହେଇକି ଦିଆହେଉଛି? ଆମର ଟମାଟର ପଡ଼ିଗଲା। ସେ କଣ
ଦେଖନ୍ତୁ, ଆମର ହେଇଗଲାଣି ଶୁଖୁଆ। ତ ଏବେ ଆମେ କାଢ଼ି ନେବା। ତ ଏବେ ମୁଁ ଶାଗ ଭାଜିବା ପାଇଁ ରେଡ଼ି କରିବା ଏବେ।
ଲଙ୍କା ଟିକେ ସେଇଟା ଦେଇକି ଶାଗଟା ଭାଜିବା ଆଉ ଦର ଦର ଛେଚା ହବ। ତ ତେଲ ଗରମ ହେଇଗଲେ ଆମେ ଶାଗଟା ଭାଜିବା, ଗରମ ଗରମ ଶାଗ ଭଜା ଖାଇବା। ତେଲ ତାତିଗଲାଣି, ତ ଏବେ ଫୁଟଣ ପକାଇଦେବା। ଏବେ ମୁଁ ଲଙ୍କା ଆଉ ରସୁଣ ପକାଇବି। ମୁଁ କାଟି ନେଇଛି, ଛୋଟ ଛୋଟ କରିକି କାଟି ନେଇଛି। ଶାଗ ପକାଇଦେବା। ଶାଗ ଭଜା ହେଉଛି, ଖିଆ ହବ। ନାଇଁ ନାଇଁ, ଗରମ ଗରମ ଭାତ ଖିଆ ହବ ନା, ଗରମ ଗରମ ଶାଗ ତା ମଜା ନାହିଁ ଖାଇବାକୁ। ଦହିଟା ଲୁଣ ପକେଇଦେଲି। ଛାତ ଉପରେ ଖାଇବା।
ଖାଇକିନି ପୁଣି କବାଟ ଦେଇଦେବା। ପୁଣି ତ ଭଗିଆଟା କହିବ ଛାତ ଖୋଲିକିନି ଖାଉଛନ୍ତି।
ରେଡ଼ି ହେଇଗଲା ଆମର ଖାଇବା। ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ଆମ୍ବୁଲ ଟିକେ ଚକଟା ହେବ, କାକୁଡ଼ି, ଏଇଟା ମୋର ଶୁଖୁଆ ଭଜା, ଏଇଟା ହେଉଛି ପଖାଳ ଭାତ ଆମର ଦହି ଛୁଙ୍କ ପଖାଳ। ଏଇଟା ସୁନା କହିଲା ତାର ସାଧା ପଖାଳ ଖାଇବ। ତ ଏଇଟା ଆମର ବାଇଗଣ ଆଉ ଟମାଟର ପୋଡ଼ା ହେଇଛି, ପିଆଜ, ଲଙ୍କା ଆଉ ଧଣିଆ ପତ୍ର, ରସୁଣ, ଲୁଣ ଆଉ ଟିକେ ସୋରିଷ ତେଲ ପକେଇକି ଏଇଟା ଭଲ ଭାବେ ଚକଟା ହେବ। ଏଇ ଚକଟାଟା ନା ବହୁତ ଟେଷ୍ଟି ଲାଗେ, ଆପଣ ଚାଖିବେ, ବହୁତ ଭଲ ଲାଗେ। ଏମିତି କରିକି ଖାଇବେ ନା ଚକଟିକିନି, ବହୁତ ମସ୍ତ ଲାଗିବ ଖାଇବାକୁ। ଏଇ ଯେଉଁ ଧନିଆ ପତ୍ର ପଡ଼ିଛି ନା, ଏଇଟା ମୁଁ ନିଜେ ଲଗେଇଛି, ଆମ ବାରିରେ ହେଇଥିଲା। ତ ବହୁତ ଟେଷ୍ଟ ଲାଗେ, ମାନେ ବାସ୍ନା ମାନେ ଜବରଦସ୍ତ। ଚକଟି ନେବେ ତ ପଖାଳ କଂସାଏ ନିହାତି ଉଠିଯିବ। ଆଉ ଆଜି ପଖାଳ ଖିଆଟା କେମିତି ଲାଗୁଛି ନିହାତି କହିବେ। ତା ସାଙ୍ଗକୁ ଶୁଖୁଆ ଭଜା, ଏସବୁ ମୋର ଫେଭରାଇଟ୍ ଖାଇବା। ସବୁଦିନ ତ ମିଳେନି, କିନ୍ତୁ ଦିନେ ଅଧିଆ ଖାଇଲେ ବହୁତ ମଜା ଲାଗେ ଖାଇବାକୁ। ଏଇଟା ଆମର ଆମ୍ବୁଲ ଚକଟା ହେବ।
ତ ଲୁଣ ପଡ଼ିବନି, ଭଲକି ଚକଟ। ଆମ୍ବୁଲ ନହେଲେ କି ଖାଇବା ଶୁଖୁଆ।
ଏଇଥିରେ ଲଙ୍କାଟା ପଡ଼ିଥିଲା।
ଶୁଖୁଆରେ ଲଙ୍କା ଅଛି ବା। ଧଣିଆ ପତ୍ର, ଆମ ବାରିର ଧଣିଆ ପତ୍ର।
ଖାଇଲାନି।
ତା ଦେହରେ ଟିକେ ଭାତ ଚକଟି ଦେ।
ଭଲ ଲାଗିବ।
ଭଲ ଲାଗିବ ସେତିକି ତ। ଏଇ ଆମ୍ବୁଲ ଚକଟାରେ ପଖାଳ ଉଠିଯିବ, ତୁ ଜାଣିନା ଆଉ। ତୋ ହାତ ପାଉନି କି? ସେପଟକୁ ନେଇଯା ତା ପାଇଁ। ତୁ ପଖାଳରେ ବଘରା ପକେଇଲୁନି ଦେଖ, କିନ୍ତୁ ପଖାଳ ବଘରାଟା ଝିଅ ଭଲ ଲାଗୁନି?
ଭଲ ଲାଗୁଛି।
ଶୁଖୁଆଟା କେମିତି ହେଇଛି? ଶୁଖୁଆ ଚାଖିଲୁଣି?
ଟେଷ୍ଟି।
ଶାଗ।
ଭଲ ଲାଗୁଛି।
ଭଲ ଲାଗୁଛି। ପଖାଳଟା ଭଲ ଲାଗୁନି? ସଜ ପଖାଳ ଭଳିଆ ଲାଗୁଛି। ଦହି ମାଡ଼ ହେଲା ନା।
ଆମ ଶୁଖୁଆ ଭଜାଟା ବଢ଼ିଆ ଲାଗୁଛି।
ମାମା ଯଦି କହୁଥିଲା ଭଲ ଲାଗିବନି। ମସ୍ତ ହେଇଛି ସତରେ। ସୋନୁ ଭଲ ଚକଟିଛି।
ସୋନା ଦିଦି ଯୋଉ ଏଇ ଚକଟା, ବାଇଗଣ ଚକଟା ବଢ଼ିଆ କରିଛି।
ଏଇଟା ଆମ ଓଡ଼ିଆଙ୍କର ଫେମସ୍ ଖାଦ୍ୟ ଦହି ଛୁଙ୍କ ପଖାଳ, ଆଉ ବହୁତ ଟେଷ୍ଟି। ଆଉ ଏଇଟା ଆମ ଶୁଖୁଆ ଭଜା। ଯଦି ତମେ ଶୁଖୁଆ ଖାଇନ ତାହେଲେ କି ଓଡ଼ିଆ? ଆଉ ଶାଗ ଭଜା, କଳମ ଶାଗ, ପଖାଳ ସାଙ୍ଗକୁ ତ ଶାଗ ଭଜାଟା ନିହାତି ଦରକାର, ଆଉ ବହୁତ ଟେଷ୍ଟି। ଆଉ ସେଇଟା ହେଉଛି ଆମର ବାଇଗଣ ପୋଡ଼ା ଆଉ ଟମାଟର ଚକଡ଼ା, ଆଉ ମସ୍ତ ଲାଗୁଛି, ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଆମ୍ବୁଲ ଚକଟା, ଧଣିଆ ପତ୍ର ବାସ୍ନା, ଓଫ୍। ତ ଏଇଥିରେ ଭାତ ଉଠିଯିବ, କଂସାଏ ପଖାଳ ଆମେ ଖାଇଦେଲୁ ମା ଝିଅ, ବହୁତ ଟେଷ୍ଟି। ତ ଆମେ ଖାଉଛୁ ଏବେ।
ପଖାଳ ଖା, ସତରେ ଭଲ ଲାଗୁଛି। ଭଲ ଲାଗୁନି ଶୁଖୁଆଟା? ନଉନି, ଖରାପ ଲାଗୁଛି ଶୁଖୁଆ କଣ? ଭଲ ଲାଗୁଛି ତ, ଖା। ଖାଇବୁନି? ପଖାଳ ଖାଇବାରେ ତୁ ଏକ୍ସପର୍ଟ ଅଛୁ ମୁଁ ଦେଖୁଛି। ହଁ, କଣ କଣ୍ଟା ଚୁଚୁବୁଛି? କଣ୍ଟା ଗୁଡ଼ା କାଇଁ ଫୁଟି ଫାଟି ଯିବ ବା।
ମାଂସ ଅଛି।
ମାଂସ ଅଛି।
ସେ ଶୁଖୁଆ ଥାଳିଆରୁ ଖାଉନୁ, ସେ କଣ୍ଟାଟା କାହିଁ ଚାଟୁଛୁ?
ଶୁଖୁଆ ଦେ।
ହୁଁ, କ'ଣ ଶୁଖୁଆ ଖାଇବୁ ଆଉ? ନା, ମୁଁ ଦେବିନି। ସେତିକି ବେଶୀ ଖାଇଲେ ଭଲ ନୁହଁ। କ'ଣ ଖାଉଛୁ ତୁ?
Chicken mutton.
Chicken mutton. ବାଇଗଣ ଭୁଣ୍ଡି ଖାଉଛୁ, କହୁଛୁ କ'ଣ ନା ଚିକେନ। ଶାନ୍ତି। ଆରେ, ହାକୁଡ଼ି ଉପରେ ହାକୁଡ଼ି ଦଉଛି। ଆମ୍ବୁଲ ଚକଟା।
ଆମ୍ବୁଲ ଚକଟା।
ଏଇଟା ହଉଛି ଆମ୍ବୁଲ ତୋରାଣୀ ପାଣି। ଏଇଟା କିଏ ପିଇବ?
ମୁଁ ପିଇବି।
ନେଇଗଲା ଲୋ ମୋଠୁ। ପୁରା କଂସା ଟେକି ଦେଇକି ପିଇ ଦଉଛି ପଖାଳ ଗୁଡ଼ା। ଆ ଥାଉ, ସେତିକି ଥାଉ ବା।
ତୋରାଣୀ ନା ଗାଈ ଭଳିଆ ପିଉଛି।
ଗାଈ ଭଳିଆ ପିଇ ଯାଉଛି, ସତ କଥା କହିଲୁ।
ପାଣି ଦିଅ।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ ଆମର ପଖାଳ ଖିଆ ଭିଡ଼ିଓ। ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚ୍ୟାନେଲକୁ ମୋର ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର।